ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ଧନତେରସ ପର୍ବ ଭଗବାନ ଧନ୍ୱନ୍ତରୀଙ୍କ ପର୍ବ ଭାବରେ ପାଳନ କରାଯାଇଥାଏ, ଯିଏକି ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରିବା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ଆସିଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ କିଛି ସହଜ ଉପାୟ ମଧ୍ୟ କରିପାରିବେ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଉପାୟର ପ୍ରୟୋଗରୁ ବ୍ୟକ୍ତିର ଭାଗ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ ଏବଂ ଆଶାତୀତ ପରିଣାମ ପ୍ରାପ୍ତି ହୋଇଥାଏ, ଯାହାଫଳରେ ଗୃହରେ ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତାହେଲେ ଆସନ୍ତୁ ଜାଣିବା ଧନତେରସରେ କରାଯାଉଥିବା ଧନପ୍ରାପ୍ତିର କିଛି ସହଜ ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟରେ ଜୟ ଧନ୍ୱନ୍ତରୀ ଲେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ସକାଳୁ ନିଦରୁ ଉଠିଲା ପରେ ସର୍ବପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଯୋଡ଼ି ଦିଅନ୍ତୁ ଏବଂ ଦୁଇ ପାପୁଲିରେ ଥିବା ରେଖାକୁ ପରସ୍ପର ମଧ୍ୟରେ ଯୋଡ଼ି ଚନ୍ଦ୍ରମାର ଆକୃତି ଭଳି କରିବାର ପ୍ରୟାସ କରନ୍ତୁ। ତାପରେ ନିଜ ପାପୁଲିରେ ଥିବା ରେଖାକୁ ଧ୍ୟାନ ସହିତ ଦେଖି ନିଜ ମୁହଁରେ ତିନିଥର ପାପୁଲିକୁ ପୋଛି ଆଣନ୍ତୁ। ମାନ୍ୟତା ଅନୁସାରେ ଏହିପରି କରିବା ଦ୍ୱାରା ସକାରାତ୍ମକତାର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଧନତେରସ ଦିନ 13ଟି ଦୀପ ଗୃହର ଭିତରେ ଏବଂ 13 ଗୋଟି ଦୀପ ଘରର ବାହାରେ ଜଳାଇ ଦିଅନ୍ତୁ। ମାନ୍ୟତା ଅନୁସାରେ ଏହିପରି କରିବା ଦ୍ୱାରା ଗୃହରେ ହୋଇଥିବା ପ୍ରକାଶ ଦରିଦ୍ରତା ଏବଂ ଅନ୍ଧକାରକୁ ଦୂର କରିଥାଏ। ଏହା ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କୁ ଗୃହକୁ ବିରାଜମାନ କରିବାର ନିମନ୍ତ୍ରଣ ଦେଇଥାଏ। ଏହି ଉପାୟ କରିବା ଦ୍ୱାରା ଗୃହରେ ନକାରାତ୍ମକ ଉର୍ଜା ମଧ୍ୟ ଦୂର ହୋଇଥାଏ ଏବଂ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଧନତେରସ ଦିନ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କେବଳ ନିଜ ପରିବାରର ସଦସ୍ୟଙ୍କ ପାଇଁ କୌଣସି ବସ୍ତ୍ର ବା ଉପହାର କ୍ରୟ କରନ୍ତୁ, କିନ୍ତୁ ଏହି ଦିନ କେବେ ବି ନିଜ ବନ୍ଧୁବାନ୍ଧବ ବା ଅନ୍ୟ ବାହାର ଲୋକଙ୍କ ପାଇଁ ଉପହାର କିଣନ୍ତୁ ନାହିଁ, କାହିଁକି ନା ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ବ୍ୟକ୍ତିଙ୍କ ଠାରୁ ଦୂରେଇ ଅନ୍ୟ ବ୍ୟକ୍ତିଙ୍କ ପାଖକୁ ଚାଲି ଯାଇଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ପାଖରେ ଧନ ସ୍ଥାୟୀ ଭାବରେ ରହୁନାହିଁ ବା ସର୍ବଦା ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କ ପୂଜା ସମୟରେ ଲବଙ୍ଗ ଅର୍ପଣ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ପୂଜା ସମୟରେ କେବଳ ଦୁଇଟି ଲବଙ୍ଗ ଅର୍ପଣ କରନ୍ତୁ ଏବଂ ଲବଙ୍ଗ ପୂର୍ଣ୍ଣ ହୋଇଥିବା ଉଚିତ, ଅନ୍ୟଥା ଫଳପ୍ରାପ୍ତି ହେବ ନାହିଁ। ସେହିପରି ଜୀବନରେ ସଫଳତା ପାଇବା ପାଇଁ ଧନତେରସ ଦିନ କୌଣସି ମନ୍ଦିରକୁ ଯାଇ କଦଳୀର ଗଛ ବା କୌଣସି ସୁଗନ୍ଧିତ ପୁଷ୍ପର ଗଛ ଲଗାନ୍ତୁ। ମାନ୍ୟତା ଅନୁସାରେ ଲଗାଯାଇଥିବା ଗଛ ଯେତିକି ବୃଦ୍ଧି ପାଇବ, ଆପଣଙ୍କ ଜୀବନରେ ସେହିପରି ଉନ୍ନତି ହେବାକୁ ଲାଗିବ। ଏହା ସହିତ ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବାକୁ ଲାଗିବ। ଏହା ବ୍ୟତୀତ ଧନତେରସ ଦିନ ନୂଆ ବାସନ କ୍ରୟ କରିବା ଉଚିତ। ଏହା ସହିତ ଗୃହକୁ ନୂଆ ଝାଡ଼ୁ ମଧ୍ୟ କ୍ରୟ କରି ଆଣିବା ଉଚିତ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଗୃହରେ ସୁଖ ଶାନ୍ତିର ବାସ ହୋଇଥାଏ। ତ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଗୃହର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।